ମାଲକାନଗିରି ସହରରେ ସେରୋ ସର୍ଭେ ଆରମ୍ଭ। ଆଜି, କାଲି ଏବଂ ପହରଦିନ ଅର୍ଥାତ୍ 6, 7 ଓ 8 ତାରିଖ 3 ଦିନ ଧରି ମାଲକାନଗିରି ସହରର 19ଟି ୱାର୍ଡରେ ସେରୋ ସର୍ଭେ କରାଯିବ। ଏନେଇ ସୂଚନା ଦେଇଛନ୍ତି ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗ୍ରୱାଲ। ଏଥିପାଇଁ ଆଇସିଏମ୍ଆର୍ ଏବଂ ଆର୍ଏମ୍ଆର୍ସିର ଏକ ସ୍ୱତନ୍ତ୍ର ଟିମ୍ ମାଲକାନଗିରି ପହଞ୍ଚି ସ୍ୱାସ୍ଥ୍ୟ ବିଭାଗ ଓ ମ୍ୟୁନିସିପାଲିଟିର କର୍ମଚାରୀମାନଙ୍କୁ ତାଲିମ ଦେଇଛନ୍ତି। ମାଲକାନଗିରି ସହରର ମୋଟ 1500 ଜଣଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇ ସର୍ଭେ କରାଯିବ।
ये सर्वे रे रैंडम बेसिस रे सैम्पलिंग କରାଯିବ, जो कि RMRC team ତାଙ୍କର ଷ୍ଟଡି ଅନୁସାରେ କରିବେ। ମୁଁ ସମସ୍ତ ଲୋକକୁ ମାଲକାନଗିରିର ଅନୁରୋଧ କରିବି କି ଯୋଉ ଯୋଉ ଲୋକକୁ ସେ ଚିହ୍ନଟ କରିଥିବେ, ସେ ଲୋକଙ୍କୁ ଆସନ୍ତା 2 ଦିନ ଭିତରେ ସେ ଆପ୍ରୋଚ୍ କରିବେ।
ରଞ୍ଜିତ ସାହା ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ରଞ୍ଜିତ, ସେରୋ ସର୍ଭେ କେମିତି କ'ଣ ଚାଲିଛି?
ମନୋଜ, ଦେଖନ୍ତୁ, ଆଜି, କାଲି ଏବଂ ପହରଦିନ ଅର୍ଥାତ୍ 6, 7 ଏବଂ 8 3 ଦିନ ଧରି ମାଲକାନଗିରି ଯୋଉ ସହର ଯୋଉ 19ଟି ୱାର୍ଡ ରହିଛି, ପ୍ରତ୍ୟେକ ୱାର୍ଡରେ ଯୋଉ ସେରୋ ସର୍ଭେ କରାଯିବ। ଏଥିପାଇଁ ଭୁବନେଶ୍ୱର ଏକ ସ୍ୱତନ୍ତ୍ର ଟିମ୍ ମାଲକାନଗିରି ପହଞ୍ଚିବା ପରେ ଗତକାଲି ଯୋଉ ପୌର ପରିଷଦର ଯୋଉ କର୍ମଚାରୀ ଏବଂ ଯୋଉ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନଙ୍କୁ ସ୍ୱତନ୍ତ୍ର ଭାବେ ତାଲିମ ଦେଇଥିଲେ ଏବଂ ଆଜି ଯୋଉ 1 ନମ୍ବରରୁ 7 ନମ୍ବର ୱାର୍ଡ ପର୍ଯ୍ୟନ୍ତ ଯୋଉ ତଳିଆ ଅଞ୍ଚଳ ରହିଛି, ସେ ଅଞ୍ଚଳରେ ସକାଳ 8ଟାରୁ ଯୋଉ ସେରୋ ସର୍ଭେ ଆରମ୍ଭ ହେଇଛି। ଲୋକଙ୍କର ରକ୍ତ ନମୁନା ସର୍ଭେ କରାଯାଉଛି ଏବଂ ସେମାନଙ୍କ ଭିତରେ ଆଣ୍ଟିବଡି କେତେ ରହିଛି ସେ ନେଇ ସେମାନଙ୍କର ଯୋଉ ପରୀକ୍ଷା କରାଯାଉଛି। ମୋଟାମୋଟି ଭାବେ କହିବାକୁ ଗଲେ ଯୋଉ ମାଲକାନଗିରି ସହର ଯୋଉ ମୋଟ 19ଟି ୱାର୍ଡ ରହିଛି, 19ଟି ୱାର୍ଡର 1500 ଜଣଙ୍କର ଯୋଉ ରକ୍ତ ନମୁନା ସଂଗ୍ରହ କରାଯିବ। ଏହାପରେ ଏକ ଡାଟା ବାହାର କରାଯିବ ଯେ ମାଲକାନଗିରି ସହରରେ ଯୋଉ କେତେ ଲୋକଙ୍କ ଭିତରେ ଯୋଉ ଆଣ୍ଟିବଡି ତିଆରି ହୋଇସାରିଛି ଏବଂ କରୋନାରେ ଯୋଉ ମୁକାବିଲା କରିବା ପାଇଁ କେତେ ସକ୍ଷମ ଅଛନ୍ତି ଲୋକ।
ଆଜି ଆରମ୍ଭ ହୋଇଗଲାଣି କି ସର୍ଭେ?
ମନୋଜ?
ଆଜି ଆରମ୍ଭ ହେଲାଣି ସର୍ଭେ?
ହଁ ମନୋଜ, ସକାଳ 8ଟାରୁ ଆଜି ଆରମ୍ଭ ହେଇ ସାରିଲାଣି ଏବଂ ଆଜି ଦିନ ତମାମ 7ଟି ୱାର୍ଡରେ ଏହି ସର୍ଭେ କରାଯିବ ଏବଂ ଆସନ୍ତାକାଲି କରାଯିବ ଆଉ 7ଟି ୱାର୍ଡରେ ଏବଂ ଯୋଉ ଲାଷ୍ଟ ଦିନ କରାଯିବ ଯୋଉ 5ଟି ୱାର୍ଡରେ ସର୍ଭେ କରାଯିବ ବୋଲି ଜିଲ୍ଲାପାଳଙ୍କ ତରଫରୁ ସୂଚନା ମିଳିଛି।
ଓକେ, ବିଲକୁଲ ଆମେ ଏ ସମ୍ପର୍କରେ ସୂଚନା ଆପଣଙ୍କଠାରୁ ପାଉଛୁ। ବର୍ତ୍ତମାନ ଯେ ସର୍ଭେ ସକାଳ 8ଟାରୁ ଆରମ୍ଭ ହେଲାଣି, କିନ୍ତୁ ଅନସ୍କ୍ରିନ୍ରେ ଆମ ପାଖରେ ସେ ଚିତ୍ର ନାହିଁ। ଲକଡାଉନ୍ ସମୟର ଚିତ୍ର ଆମ ନିକଟରେ ରହିଛି, ସେଥିପାଇଁ ଏ ପ୍ରଶ୍ନଟି ପଚାରିଲି ଯେ ସର୍ଭେ ଆରମ୍ଭ ହେଲାଣି କି ନାହିଁ। ସକାଳ 8ଟାରୁ ଆଜିର ସର୍ଭେ ଆରମ୍ଭ ହୋଇଗଲାଣି। 3 ଦିନ ଧରି ଏ ସର୍ଭେ ଚାଲିବ। ଆଇସିଏମ୍ଆର୍ ଏବଂ ଆର୍ଏମ୍ଆର୍ସିର ଟିମ୍ ଏକ ସ୍ୱତନ୍ତ୍ର ଟିମ୍କୁ ପ୍ରଶିକ୍ଷଣ ଦେଇଛନ୍ତି ଏବଂ ସେମାନେ ମାଲକାନଗିରି ସହରର ପ୍ରଥମେ 19ଟି ୱାର୍ଡରେ ଏହି ସେରୋ ସର୍ଭେ କାମ ଆରମ୍ଭ କରିଛନ୍ତି।